ସମୟ, ବେଗ, ଦୂରତା, ଯାହାକୁ ଇଂଲିଶରେ କୁହାଯାଏ ସ୍ପିଡ, ଟାଇମ୍, ଡିଷ୍ଟାନ୍ସ ପଢ଼ିବା। ତ ପିଲା ଆମେ ଫାଷ୍ଟ ଜାଣିବା କି ସବୁଠୁ ସିମ୍ପଲ ଜିନିଷ ହେଲା ସମୟ କ'ଣ। ତ ଟାଇମ୍ ର ୟୁନିଟ୍ କ'ଣ? ସମୟର ୟୁନିଟ୍ ହେଲା ଘଣ୍ଟା। ଗୋଟେ ଘଣ୍ଟା ହେଲା 60 ମିନିଟ୍, ଗୋଟେ ମିନିଟ୍ ହେଲା 30 ସେକେଣ୍ଡ। ଠିକ ଅଛି ପିଲାମାନେ, ଜାଣିପାରୁଛ ମୋ କଥା ତ? ତ ପିଲା, ସବୁଠୁ ଫାଷ୍ଟ ଆମେ ପଢିବା କ'ଣ? ସମୟ। ସମୟର ୟୁନିଟ୍ କ'ଣ? ଆମେ ତାକୁ ଲେଖିପାରିବା ଇଂଲିଶରେ ଆୱାର ଲେଖିପାରିବା, ନହେଲେ ଓଡ଼ିଆରେ ଘଣ୍ଟା ବି ଲେଖିପାରିବା। ତ ଘଣ୍ଟାରୁ ଯଦି ଆମେ ତଳକୁ ଆସିବା ତ ଆମେ ମିନିଟ୍ ଲେଖିପାରିବା, ଯାହାକୁ ଆମେ ମିନିଟ୍। ପୁଣି ମିନିଟ୍ରୁ ତଳକୁ ଯଦି ଆସିବା ଆମେ ସେକେଣ୍ଡ ବି ଲେଖିପାରିବା, ଯାହାକୁ ଇଂଲିଶରେ ସେକେଣ୍ଡ କହିବା। ଠିକ ଅଛି ପିଲାମାନେ, ସେମିତି ସମୟ, ଗୋଟେ ସମୟ ଜାଣିଗଲେ ତ ଟାଇମ୍ ଜାଣିଛୁ ଆମେ। ଧର ଲେଖିବା 1 ଆୱାର, ଆମେ ଲେଖିବା ଗୋଟେ ଘଣ୍ଟା। ଗୋଟେ ଘଣ୍ଟାଟା ଯୋଉଟା ସେଟା ହେଲା କ'ଣ? ସେଟା 60 ମିନିଟ୍। ସେଟା ହେଲା ଗୋଟେ ଘଣ୍ଟା 60 ମିନିଟ୍। 60 ମିନିଟଟା କେତେ ଆଉ ଗୋଟେ ମିନିଟଟା କେତେ ନା 60 ସେକେଣ୍ଡ। ଠିକ ଅଛି ପିଲାମାନେ, ତ ଯଦି ପଚାରିବ ଗୋଟେ ଘଣ୍ଟାଟା କେତେ ସେକେଣ୍ଡ, ତାହେଲେ ଗୋଟେ ଘଣ୍ଟା ହେଲା 60 ମିନିଟ୍, ଆଉ ଆମେ ଜାଣିଛୁ ଗୋଟେ ମିନିଟ୍ ହେଲା 60 ସେକେଣ୍ଡ। ତାହେଲେ 60 ମିନିଟଟା କେତେ ହବ? 60 ଗୁଣନ 60, ଏଟା ହବ 3600 ସେକେଣ୍ଡ। ତାହେଲେ ଗୋଟେ ଘଣ୍ଟା ହେଲା 60 ମିନିଟ୍, ଯୋଉଟା କି 3600 ସେକେଣ୍ଡ। ଠିକ ଅଛି ପିଲାମାନେ, ସେମିତି ଆମେ ଧର ଜାଣିବା ଦୂରତା। ଦୂରତା ମାନେ ହେଲା ଯାହାକୁ ସମୟକୁ ଇଂଲିଶରେ କ'ଣ କହିବା? ଆମେ କହିବା ଟାଇମ୍ କହିବା। ଠିକ ଅଛି, ତ ଆମେ ପଢିବା ଦୂରତା ପଢିବା। ଦୂରତାକୁ ପିଲାମାନେ ଡିଷ୍ଟାନ୍ସ କୁହାଯାଏ, ଡିଷ୍ଟାନ୍ସ। ତ କଟକରୁ ଭୁବନେଶ୍ୱର ଡିଷ୍ଟାନ୍ସ ସେମିତି 30 କିଲୋମିଟର। ତ ପିଲା, ତମମାନେ ତମ ଘରୁ ସ୍କୁଲକୁ ଯାଉଛ, ଘରୁ ସ୍କୁଲ ଡିଷ୍ଟାନ୍ସ ହେଲା କାହାର 1 କିଲୋମିଟର ହେଇପାରେ, ଧର କାହାର 500 ମିଟର ହେଇପାରେ। ଠିକ ଅଛି, ତ ସେମିତି ଦୂରତାର ସବୁ ୟୁନିଟ୍ କ'ଣ? ଯେମିତି ସମୟର ୟୁନିଟ୍ ହେଲା ଘଣ୍ଟା, ମିଟର, ସରି ଘଣ୍ଟା, ମିନିଟ୍ ନହେଲେ ସେକେଣ୍ଡ। ଠିକ ଅଛି, ଗୋଟେ ମିନିଟ୍ ପିଲାମାନେ, ଗୋଟେ ମିନିଟ୍। ହଉ ଶୁଣ, ତାହେଲେ ଆମର ଡିଷ୍ଟାନ୍ସର କ'ଣ ନା ଡିଷ୍ଟାନ୍ସର ହେଲା, ଡିଷ୍ଟାନ୍ସର ୟୁନିଟ୍ ହେଲା, ୟୁନିଟ୍ ବା ଏକକ କିଲୋମିଟର, ନହେଲେ ମିଟର, ନହେଲେ ସେଣ୍ଟିମିଟର। ମାନେ ଆମେ ଓଡ଼ିଆରେ କହିବା କିଲୋମିଟର କହିବା, ନହେଲେ ମିଟର କହିବା, ନହେଲେ ସେମି କହିବା। ଠିକ ଅଛି, ଜାଣିପାରିଲ ପିଲାମାନେ? ତ ଧର ଯିଏ 1 କିଲୋମିଟର ଡିଷ୍ଟାନ୍ସ କଭର କରିଛି, ଯିଏ 1 କିଲୋମିଟର ଡିଷ୍ଟାନ୍ସ କଭର କରିଛି, ତ 1 କିଲୋମିଟର କେତେ ନା 1000 ମିଟର, 1000 ମିଟର ଡିଷ୍ଟାନ୍ସ ସିଏ କଭର କରିଛି। ତ ପିଲେ, ଗୋଟେ ମିଟରଟା ହେଲା 100 ସେଣ୍ଟିମିଟର।
ହେଲା ପିଲାମାନେ, ଏତିକି ଜିନିଷ ଜାଣିପାରିଲ ନା ଜାଣିପାରିଲନି ମତେ କୁହ। ତ ଟାଇମର ୟୁନିଟ୍ ହେଲା ଘଣ୍ଟା, ମିନିଟ୍, ସେକେଣ୍ଡ, ଆଉ ଡିଷ୍ଟାନ୍ସର ୟୁନିଟ୍ ହେଲା ବା ଦୂରତାର ୟୁନିଟ୍ ହେଲା କିଲୋମିଟର, ମିଟର, ସେଣ୍ଟିମିଟର। ତ ଗୋଟେ ମିନିଟ୍ ପିଲାମାନେ, ମୁଁ ଏଟାକୁ କେମିତି ଇରେଜ୍ କରିବି ଟିକେ ଭାବୁଛି। ଏଟା କେମିତି ଇରେଜ୍ କରିବି, ଟିକେ ଏଟା ସଫା କରିବି। ଏଟା ଲିଭିଆର ଅପସନଟା କୋଉଠି ଦେଇଛି ମୁଁ ଜାଣିପାରୁନି। ଏଟା ତ ଜୁମ୍ ଅପସନଟା ଜାଣିପାରୁନି ପିଲାମାନେ, ଜାଣିପାରୁନି ପିଲାମାନେ, ଆଉ ଛାଡ଼। ହେଲା, ତ ସମୟ ଜାଣିଗଲ ଆଉ ଦୂରତା ଜାଣିଗଲ। ତ ବେଗ ହେଲା, ବେଗ କଣ ନା ଦୂରତାକୁ ମାନେ ବେଗର ମାନେ କଣ ନା ସ୍ପିଡ। ସେ ଏତିକିରୁ ମାନେ ସେ ମାନେ ଧର ଫର ଏକ୍ଜାମ୍ପଲ 5 କିଲୋମିଟର ଡିଷ୍ଟାନ୍ସକୁ ଜଣେ ଗୋଟେ ଘଣ୍ଟାରେ କଭର କରୁଛି, 5 କିଲୋମିଟର ଡିଷ୍ଟାନ୍ସକୁ ଜଣେ 2 ଘଣ୍ଟାରେ କଭର କରୁଛି। ତାହେଲେ କାହାର ବେଗ ଅଧିକ ନା ଆମେ କହିବା ଯିଏ ଗୋଟେ ଘଣ୍ଟାରେ କଭର କଲା। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ଦୂରତାକୁ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯିଏ ଅତିକ୍ରମ କରୁଛି ତାର ମାନେ କଣ, ତାର ଗୋଟେ ନିର୍ଦ୍ଦିଷ୍ଟ ଦୂରତାକୁ ଏକ ନିର୍ଦ୍ଦିଷ୍ଟ ସମୟରେ ଅତିକ୍ରମ କରିବା ମଧ୍ୟରେ ଅନୁପାତକୁ ବେଗ କହିବା। ଠିକ ଅଛି, ଯଦି ଆମେ ଦୂରତାକୁ ସମୟରେ ବିଭାଗ କରିବା, ଭାଗ କରିବା, ତ ଆମେ ବେଗ ପାଇଯିବା। ଠିକ ଅଛି, ଠିକ ଅଛି ପିଲାମାନେ। ତ ଆମେ ଏଥିରୁ ଗୋଟେ କଣ ଫର୍ମୁଲା ଜାଣିଲୁ ନା ବେଗ। ତ ବେଗର ଇଂଲିଶ କଣ ନା ହେଲା ସ୍ପିଡ। ସ୍ପିଡକୁ ଆମେ ବେଗ କହୁ। ଠିକ ଅଛି, ତ ବେଗକୁ ଆମେ କେମିତି, ବେଗର ଫର୍ମୁଲା କଣ? ବେଗର ଫର୍ମୁଲା ହେଲା ଦୂରତା ବାଇ ସମୟ। ଠିକ ଅଛି ପିଲାମାନେ, ତ ଦୂରତାର ୟୁନିଟ କଣ ନା ଦୂରତାର ୟୁନିଟ ହେଲା କିଲୋମିଟର ବାଇ ସମୟର ୟୁନିଟ କଣ ନା ଘଣ୍ଟା। ତାହେଲେ ଆମର ବେଗର ୟୁନିଟ କଣ ହେଲା? କିଲୋମିଟର ବାଇ ଘଣ୍ଟା, କିଲୋମିଟର ବାଇ ଘଣ୍ଟା। ଠିକ ଅଛି ପିଲାମାନେ। ତ ପିଲାମାନେ ଆଉ ଗୋଟେ ତ ଗୋଟେ କିଲୋମିଟର ପିଲାମାନେ 1000 ମିଟର ଜାଣିଥିବ। ଆଉ ଗୋଟେ ଘଣ୍ଟା ପିଲାମାନେ ମୁଁ ପଛରେ ଲେଖିଛି 3600 ସେକେଣ୍ଡ ଲେଖିଛି କି ନାହିଁ? ତ ଏଠି ଦିଟା ଜିରୋ ଦିଟା ଜିରୋ କଟିଗଲା। ତ ଏଠି ଦୁଇରେ କାଟିଲେ 5, ଦୁଇରେ କାଟିଲେ 18। ତ ପିଲା ଆମେ ଗୋଟେ ଫର୍ମୁଲା ଆସିଲା କଣ ନା ଗୋଟେ ଫର୍ମୁଲା ଜାଣିଲୁ। ତ ଆମେ ଯଦି ଗୋଟେ ମାନେ କଣ ଗୋଟେ ୟୁନିଟଟା କିଲୋମିଟର ବାଇ ଘଣ୍ଟାରେ ଅଛି, ତାକୁ ଯଦି ଆମେ କନଭର୍ଟ କରିବା ମିଟର ପର ସେକେଣ୍ଡରେ କନଭର୍ଟ କରିବା, ତ ସେଥିରେ ଆମେ କଣ କରିବା? ତ ଏଥିରେ ଆମେ 5/18 ଗୁଣିବା। 5/18 ଏଇଠି ପାଇଲୁ, ଜାଣିପାରିଲ? 5 ଆଉ 18 କେମିତି? କିଛି ନାହିଁ, କିଲୋମିଟରଟା 1000 ମିଟର ଆଉ 3600 ସେକେଣ୍ଡ, ତାକୁ କଟାକଟି କରିଦେଲେ 5/18 ମିଳିଗଲା। ସେମିତି ତାର ଉଲ୍ଟାଟା ଯଦି ଆମେ ମିଟର ପର ସେକେଣ୍ଡକୁ କନଭର୍ଟ କରିବାକୁ ଚାହୁଁଛୁ କିଲୋମିଟର ପର ଆୱାରରେ, କିଲୋମିଟର ପର ଘଣ୍ଟାରେ, ତ ମିଟର ପର ସେକେଣ୍ଡରେ 18/5 ଗୁଣିବା ତାର ଉଲ୍ଟାଟା। ତାହେଲେ ମତେ କୁହ, କିଲୋମିଟର ପର ଆୱାରଟା ବଡ଼ ୟୁନିଟ୍ ନା ମିଟର ପର ସେକେଣ୍ଡ ବଡ଼ ୟୁନିଟ୍? ତ ଅବଭିୟସଲି କିଲୋମିଟର ପର ଆୱାର ବଡ଼ ୟୁନିଟ୍। ତ ଯେତେବେଳେ ଆମେ ବଡ଼ରୁ ଛୋଟକୁ ଯିବା, ବଡ଼ରୁ ଛୋଟକୁ ଗଲେ 5/18 ଗୁଣିବା। ଯେତେବେଳେ ଆମେ ଛୋଟରୁ ବଡ଼କୁ ଯିବା 18/5 ଗୁଣିବା। ଠିକ ଅଛି ପିଲାମାନେ, ସିମ୍ପଲ ପୁରା ଇଜି। ତ ପିଲେ ଆଉ ଗୋଟେ ଜିନିଷ କଣ କହିଦଉଛି। ତ ପିଲାମାନେ କ୍ରସ୍ ମଲ୍ଟିପ୍ଲିକେସନ ତମେମାନେ ଜାଣିଥିବ କ୍ରସ୍ ମଲ୍ଟିପ୍ଲିକେସନ। ତ ଆମେ ଏଠି ତିନିଟା ଫର୍ମୁଲା ପାଇଗଲୁ, କଣ ନା ବେଗର ସୂତ୍ର ହେଲା ଦୂରତା ବାଇ ସମୟ। ତ ଆମେ ଯଦି କ୍ରସ୍ ମଲ୍ଟିପ୍ଲାଏ କରିବା ତ ବେଗ ତଳେ 1 ଅଛି, ତ ଦୂରତାକୁ 1ରେ ମଲ୍ଟିପ୍ଲାଏ କରିଦେବା, ସମୟକୁ ବେଗରେ ମଲ୍ଟିପ୍ଲାଏ କରିଦେବା। ହେଲେ ଦୂରତା ଫର୍ମୁଲା କ'ଣ ବାହାରିଲା? ବେଗ ଗୁଣନ ସମୟ। ହେଲା, ବେଗର ଫର୍ମୁଲା ଦୂରତା ବାଇ ସମୟ, ଦୂରତା ଫର୍ମୁଲା ବେଗ ବାଇ ସମୟ। ତ ସମୟର ଫର୍ମୁଲା କ'ଣ ହବ? ତା ବେଗଟା ଯଦି ଆମେ ଚାହିଁବା ସମୟର ଫର୍ମୁଲା ବାହାର କରିବାକୁ, ତ ବେଗଟା ଏଠି ଗୁଣା ହେଇଛି, ତ ବେଗଟା ଏପଟକୁ ଆଇଲେ କ'ଣ ହେଇଯିବ? ଦୂରତାର ହରା ହେଇଯିବ। ତାହେଲେ ସମୟର ଫର୍ମୁଲା କ'ଣ ହବ? ଦୂରତା ବାଇ ବେଗ। କ୍ଲିୟର ପିଲାମାନେ? ଫର୍ମୁଲାକୁ ଟିକେ ଘୋଷିଦେଲେ ତମର ମନେ ରହିଯିବ ମୁଁ ଭାବୁଛି। ଚାଲ ଆମେ କ୍ୱେଶ୍ଚିନ୍ସ କରିବା ପିଲାମାନେ। ନ ବୁଝିପାରିଲେ ପିଲେ କମେଣ୍ଟରେ ମେସେଜ କରିବେ। ତ କ୍ୱେଶ୍ଚିନ୍ ଦେଲା, ଗୋଟେ ରେଳଗାଡ଼ି 6 ଘଣ୍ଟାରେ 300 କିଲୋମିଟର ଯାଏ, ଗାଡ଼ିର ଘଣ୍ଟା ପ୍ରତି ବେଗ କେତେ? ତ ପିଲେ, ଏଇଭଳିଆ କ୍ୱେଶ୍ଚିନ୍ ଦେଖିଲେ ଫାଷ୍ଟ ଆମେ ତାର ୟୁନିଟକୁ ମାର୍କ କରିବା, ଘଣ୍ଟା କିଲୋମିଟର। ତ ହଁ, 6 ଘଣ୍ଟାରେ 300 କିଲୋମିଟର ଯାଏ ଗାଡ଼ିର ଘଣ୍ଟା, ତ ବେଗ ପଚାରୁଛି। ତ ପିଲାମାନେ ଦେଖ, ଆମ ପାଖରେ କ'ଣ କ'ଣ ଡାଟା ଦେଇଛି। ତ ଆମ ପାଖରେ ସମୟ ଦେଇଦେଇଛି ପିଲାମାନେ, ସମୟ ଦେଇଦେଇଛି 6 ଘଣ୍ଟା। ଠିକ ଅଛି ପିଲାମାନେ? ତ ଆମେ ଦୂରତା ଦେଇଦେଇଛି, ଦୂରତା ଦେଇଦେଇଛି 300 କିଲୋମିଟର, ଦୂରତା ଦେଇଦେଇଛି, ସମୟ ଦେଇଦେଇଛି। ତ କ୍ୱେଶ୍ଚିନ୍ ପଚାରୁଛି ବେଗ କେତେ? ତ ବେଗର ଫର୍ମୁଲା କ'ଣ? ବେଗର ଫର୍ମୁଲା ହେଲା ଦୂରତା ବାଇ ସମୟ। ଠିକ ଅଛି ପିଲାମାନେ? ତ ଦୂରତା ଆମର କେତେ ଅଛି ନା 300 କିଲୋମିଟର, ସମୟ ଅଛି କେତେ ନା 6 ଘଣ୍ଟା। ତ କଟାକଟି କଲେ କେତେ ହବ? 6 ପଞ୍ଚା 30, 0 0 0, ତ 50 କିଲୋମିଟର ପର ଘଣ୍ଟା। ଠିକ ଅଛି ପିଲାମାନେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଇଛି, ଗୋଟେ ରେଳଗାଡ଼ି 2 ମିନିଟରେ 3 କିଲୋମିଟର ଯାଏ, ଏହା 6 ଘଣ୍ଟାରେ କେତେ ଦୂର ଯିବ? ତ ଗୋଟେ ରେଳଗାଡ଼ି 2 ମିନିଟରେ 3 କିଲୋମିଟର ଯାଏ, ତ ଏହା 6 ଘଣ୍ଟାରେ କେତେ ଦୂର ଯିବ? 2 ମିନିଟରେ 3 କିଲୋମିଟର ଯାଏ। ତ ଦେଖ ପିଲାମାନେ, ସେମିତି ତ ଆମେ ପ୍ରଥମେ ଏହାର କ'ଣ ବାହାର କରିବା ନା ବେଗ ବାହାର କରିବା। ତ ଗୋଟେ ରେଳଗାଡ଼ି 2 କିଲୋମିଟରରେ 3 କିଲୋମିଟର ଯାଏ, 2 ମିନିଟରେ 3 କିଲୋମିଟର ଯାଏ। ତ ଅବିକା ଆମେ ଏଇଠି ଆଗେ ଫାଷ୍ଟ ଆର ସ୍ପିଡ ବାହାର କରିଦେବା। ସ୍ପିଡ ବାହାର କରିଦେଇକି ଏଇ ଟାଇମରେ ଇଣ୍ଟୁ କରିଦେଲେ, ମାନେ ସ୍ପିଡ ବାହାର କରିଦେବା, ମାନେ ବେଗ ବାହାର କରିଦେବା। ତାର ବେଗକୁ ଏଠି ସମୟରେ ଗୁଣିଦେଲେ ଦୂରତା ବାହାରିଯିବ। ତ ଦେଖିବା, ଚାଲ କରିବା। ତ ଫାଷ୍ଟ ଆମର ଏଠି ଗୋଟେ ରେଳଗାଡ଼ି 2 ମିନିଟରେ 3 କିଲୋମିଟର ଯାଏ। ତ ଏଠି ସମୟ କେତେ ଦେଇଛି? ସମୟ ଦେଇଛି 2 ମିନିଟ, 2 ମିନିଟ ଦେଇଛି। ତ ପିଲାମାନେ ଦେଖ, ମୁଁ ତମକୁ ସବୁବେଳେ କହିଛି ଏଠି ୟୁନିଟର ଖେଳ। ଏଠି ମିନିଟ ଦେଇଛି, ମିନିଟକୁ ଆମେ ଘଣ୍ଟାରେ କନଭର୍ଟ କରିବା। ତ ଦେଖ ପିଲାମାନେ, କହିଦଉଛି, ଯଦି ଘଣ୍ଟାକୁ ମିନିଟରେ କନଭର୍ଟ କରିବ ତ 60 ମଲ୍ଟିପ୍ଲାଏ କରିବ, ଗୁଣିବ। ଯଦି ମିନିଟକୁ ଘଣ୍ଟାରେ କନଭର୍ଟ କରିବ ତ 60 ହରିବ। ବୁଝିପାରିଲ? ଯଦି ଘଣ୍ଟାକୁ ମିନିଟରେ କନଭର୍ଟ କରିବ ତ ଘଣ୍ଟାରେ 60 ମଲ୍ଟିପ୍ଲାଏ କରିବ। ଯଦି ମିନିଟକୁ ଘଣ୍ଟାରେ କନଭର୍ଟ କରିବ ତ ମିନିଟରେ 60 ହରିବ। ତ ଏଠି ଆମେ ସେୟା ହରିଦେବା। ତ 2/60 ଘଣ୍ଟା। ତ କଟାକଟି କରିଲେ 1/30 ଘଣ୍ଟା ବାହାରିଲା। ଠିକ ଅଛି ପିଲାମାନେ? ତ ସମୟ 1/30 ଘଣ୍ଟା ଆଉ ଦୂରତା ଦେଇଦେଇଛି, ଦୂରତା ଦେଇଦେଇଛି 3 କିଲୋମିଟର। ତ ବେଗ କେତେ ହବ? ବେଗ ଦୂରତା ବାଇ ସମୟ, ଦୂରତା ବାଇ ସମୟ। ତ ଦୂରତା କେତେ? 3 କିଲୋମିଟର ଡିଭାଇଡେଡ ବାଇ ସମୟ କେତେ? 1/30 ଘଣ୍ଟା। ତ 3 ହରଣ 1/30, 3 ଗୁଣନ 30/1, ତ 30 3 90, କେତେ ବାହାରିଲା? 90 kilometre per hour. ତ 90 ସ୍ପିଡରେ ଗାଡ଼ି ଚାଲିଛି। ତ କହିଲା, କୋଶ୍ଚିନ୍ ପଚାରିଲା 6 ଘଣ୍ଟାରେ କେତେ ବାଟ ଯିବ? ତ 6 ଘଣ୍ଟାରେ ତ ଦୂରତା ପଚାରିଛି। ଦୂରତା ଫର୍ମୁଲା କ'ଣ? ବେଗ ଗୁଣନ ସମୟ, ବେଗ ଗୁଣନ ସମୟ। ତ ବେଗ ବାହାରିଲା କେତେ? 90। ସମୟ 6 ଘଣ୍ଟାରେ 954, 540 କିଲୋମିଟର ଯିବ। ଆଉ ବୁଝିପାରିଲ ପିଲାମାନେ? ନ ବୁଝିପାରିଲେ ପିଲେ ମେସେଜ କରିବ।
ଘଣ୍ଟା ପ୍ରତି 60 କିଲୋମିଟର ବେଗକୁ ମିନିଟ୍ ପ୍ରତି ବେଗରେ ପରିଣତ କର। ତ ପିଲାମାନେ, ଏଇଟା ମୁଁ ତମକୁ କହିଦେଇଛି ଅଲରେଡି। ଦେଇଛି ମିନିଟ୍ କିନ୍ତୁ ଦେଇଛି ପିଲେ, ବୁଦ୍ଧିମାନ ଦେଖ, ଏଠି ଦେଇଦେଇଛି ମିନିଟ୍ କିନ୍ତୁ ପଚାରିଛି। ଦେଖ, ଦେଇଛି 60 କିଲୋମିଟର ପର ଘଣ୍ଟା, ଆକୁ ସେ କହିଛି କି ମିନିଟରେ କନଭର୍ଟ କର। କୁ 60 କିଲୋମିଟର ବେଗକୁ ମିନିଟ୍ ପ୍ରତି ବେଗରେ ପରିଣତ କର, ମିନିଟ୍ ପ୍ରତି ବେଗରେ ପରିଣତ କର। ତ ଦେଖ, ତ ଆମେ ସିମ୍ପଲ, ତ ଗୋଟେ ଘଣ୍ଟା କେତେ ମିନିଟ୍? ଗୋଟେ ଘଣ୍ଟା ପିଲାମାନେ 60 ମିନିଟ୍। ତ ଆମେ ସେୟା କରିଦେବା, 60 ହରିଦେବା, 60ରେ 60 ହରିଦେବା, 60ରେ 60 ହରିଦେବା, ତ ହେଇଗଲା। ଏଇଟା କିଲୋମିଟର ଉପରେ ରହିବ, ତଳେ ଏଇଟା 60, ଗୋଟେ ଘଣ୍ଟାଟା 60 ମିନିଟ୍ ହେଇଗଲା ଏଇଠି। ତାହେଲେ 60 60 କଟିଗଲେ କେତେ ହେଲା? 1 ବାହାରିଲା ଆନ୍ସର। ତ ଆନ୍ସର ତ ଘଣ୍ଟା ପ୍ରତି 60 କିଲୋମିଟର ବେଗକୁ ମିନିଟ୍ ପ୍ରତି ବେଗରେ ପରିଣତ କଲେ ତ ଏଇଟା ହବ 1 କିଲୋମିଟର ପର ମିନିଟ୍ ହବ। ହେଲା ପିଲାମାନେ, ଯଦି ତମେ ଚାହିଁବ ଏଇ କିଲୋମିଟରକୁ କୋଉଥିରେ କନଭର୍ଟ କରିପାରିବ? ହଜାରରେ କନଭର୍ଟ, 1 କିଲୋମିଟର 1000 ମିଟର, ତ 1000 ଆକୁ ଏମିତି ବି ଲେଖିପାରିବ 1000 ମିଟର ପର ମିନିଟ୍। ଏଇଟା 1000 ମିଟର ପର ମିନିଟ୍ ବି ଲେଖିପାରିବ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଇଛି ଗୋଟେ ମଟର କାର 4 ଘଣ୍ଟାରେ 120 କିଲୋମିଟର ଯାଏ, ଯଦି ଏହା ଦୂରତାକୁ 3 ଘଣ୍ଟା ଯିବାକୁ ହୁଏ ଗାଡ଼ିର ବେଗ କେତେ ବଢ଼ାଇବାକୁ ହେବ? ଯଦି ଗୋଟେ ମଟର କାର 4 ଘଣ୍ଟାରେ 120 କିଲୋମିଟର ଯାଏ, ଗୋଟେ ମଟର କାର 4 ଘଣ୍ଟାରେ 100 କିଲୋମିଟର ଯାଏ 4 ଘଣ୍ଟାରେ, ତ ପିଲେ ଏଠି ସମୟ ଦେଇଦେଇଛି 4 ଘଣ୍ଟା ସମୟ ଦେଇଦେଇଛି, ଏଠି ଦୂରତା ଦେଇଦେଇଛି 120, ତ ବେଗ ବାହାର କରିଦେବା। ବେଗ କ'ଣ ହବ? ଦୂରତା ବାଇ ସମୟ, 120 ବାଇ 4, 30 କିଲୋମିଟର ପର ଘଣ୍ଟା। ସେ କହିଲା ଏହି ଦୂରତାକୁ 3 ଘଣ୍ଟାରେ ଯିବାକୁ ହୁଏ, ଗାଡ଼ିର ବେଗ କେତେ ବଢ଼ାଇବାକୁ ପଡ଼ିବ? ଏହି ଦୂରତା ମାନେ ସେହି ନୂଆ ବେଗ, ଯଦି ସେଇ 120 କିଲୋମିଟରକୁ ସେ 3 ଘଣ୍ଟାରେ ଯିବ, 3 ଘଣ୍ଟାରେ ଗଲେ ସେ 3 6 12, 3 0 0, ତ 40 ସ୍ପିଡରେ ଯିବ, 40 କିଲୋମିଟର ପର ଆୱାର। ତ ସେ କେତେ ବଢ଼େଇଲା? 30 ସ୍ପିଡରେ ଯାଉଥିଲା, ଅବିକା 40 ମାନେ 10 ବଢ଼େଇଲା। ଜାଣିପାରୁଛ ପିଲାମାନେ? 40 ମାଇନସ୍ 10, ଦେଖ 40 ମାଇନସ୍ 30, ତ 10 ବଢ଼େଇଲା। ତ କେତେ ବଢ଼େଇବାକୁ ପଡ଼ିବ? ତା ବେଗ 10 ବଢ଼େଇବାକୁ ପଡ଼ିବ। ନ ବୁଝିପାରିଲେ ପିଲେ ପଚାରିବ। ଦେଇଛି ଏକ ଜାତୀୟ ରାଜପଥ କଡ଼ରେ ଏ, ବି ଓ ସି ନାମକ 3ଟି ପେଟ୍ରୋଲ ପମ୍ପ ଅଛି। ଏ ଓ ବି ମଧ୍ୟରେ ଦୂରତା 9 କିଲୋମିଟର, ବି ସି ମଧ୍ୟରେ ଦୂରତା 4.5 କିଲୋମିଟର। ଏ ରୁ ବି ବାଟ ଦେଇ ସି ଯିବାକୁ ହେଲେ କେତେ ଦୂରତା ଅତିକ୍ରମ କରିବାକୁ ହେବ? ଦେଇଛି ଏକ ଜାତୀୟ ରାଜପଥ କଡ଼ରେ ଏ, ବି, ସି ନାମକ 3ଟି ପେଟ୍ରୋଲ ପମ୍ପ ଅଛି। ଏ ଓ ବି ମଧ୍ୟରେ ଦୂରତା 9 କିଲୋମିଟର, ଏ ଆଉ ବି ମଧ୍ୟରେ ଦୂରତା 9 କିଲୋମିଟର, ବି ଆଉ ସି ମଧ୍ୟରେ ଦୂରତା 4.5 କିଲୋମିଟର। ଏ ରୁ ବି ବାଟ ଦେଇ ସି କୁ ଯିବାକୁ ହେଲେ କେତେ ଦୂରତା ଅତିକ୍ରମ କରିବାକୁ ପଡ଼ିବ? ଏ ରୁ ବି ବାଟ ଦେଇ ଏ ଆଉ ବି ମଧ୍ୟରେ 9 ଓ ବି ଆଉ ସି ମଧ୍ୟରେ ଦୂରତା 4.5 କିଲୋମିଟର, ବି ରୁ ସି ମଧ୍ୟରେ ଦୂରତା 4.5 କିଲୋମିଟର। ତ ଏ ରୁ ବି ବାଟ ଦେଇ ସି କୁ ଯିବାକୁ ହେଲେ କେତେ ଦୂରତା? ତ ଏଥିରେ ଆଡ୍ କରିଦବ, ତ 13.5 କିଲୋମିଟର ହେଇଯିବ। Simple question. ଯଦି ଗୋଟେ ଗାଡ଼ି ଘଣ୍ଟାକୁ 60 କିଲୋମିଟର ବେଗରେ 2 କିଲୋମିଟର ଦୂରତା କେତେ ସମୟ ଅତିକ୍ରମ କରିବ? ତ ସିମ୍ପଲ କ୍ୱେଶ୍ଚିନ୍ ମୁଁ ଭାବୁଛି କରିଦବ ତମେ। ତ ଏଠା ଦେଇଦେଇଛି, ଦୂରତା ଦେଇଦେଇଛି 60 କିଲୋମିଟର ବେଗରେ, ସରି 60 କିଲୋମିଟର ବେଗରେ, ସରି ଏଇଟା ବେଗ ଦେଇଦେଇଛି, 2 କିଲୋମିଟର ଏଇଟା ଦୂରତା ଦେଇଦେଇଛି। ତ ସମୟ ପଚାରିଛି, ତ ସମୟର ଫର୍ମୁଲା କ'ଣ? ବେଗ ବାଇ ଦୂରତା। ସମୟର ଫର୍ମୁଲା ହେଲା ବେଗ ବାଇ ଦୂରତା। ସରି ଗୋଟେ ମିନିଟ, ଦୂରତା ବାଇ ବେଗ।
ସମୟ is equal to ଦୂରତା ବାଇ ବେଗ। ସମୟ is equal to ଦୂରତା ବାଇ ବେଗ। ତାହେଲେ କ'ଣ ହବ ଆନ୍ସର? ଦୂରତା କେତେ? 2 କିଲୋମିଟର। କେତେ ସ୍ପିଡରେ ଯିବ ନା 60 ସ୍ପିଡରେ ଯିବ। ତ 1/30 ଆନ୍ସର ହବ, 1/30 କିଲୋମିଟର ପର ଘଣ୍ଟା। ଯଦି ଦବ ଆକୁ କୋଉଥିରେ କନଭର୍ଟ କରିବ? ମିଟର ପର ସେକେଣ୍ଡରେ କନଭର୍ଟ କରିବ। ତ 1/30ରେ 5/18 ଗୁଣିଦେବ। ତ 5 ବାଇ 18 ତିରି 54, 540 ମିଟର ପର ସେକେଣ୍ଡ ହେଲା। ଆଉ କିଛି କରିବା ଦରକାର ନାହିଁ। ଆନ୍ସର ହବ 1/30 ହବ। ଗୋଟେ ଗାଡ଼ି ଘଣ୍ଟାକୁ 60 କିଲୋମିଟର ବେଗରେ 2 କିଲୋମିଟର ଦୂରତ୍ୱ କେତେ ସମୟରେ ଅତିକ୍ରମ କରିବ? ଓହୋ, ସୋ ସରି ପିଲାମାନେ, ମୁଁ 1/30 ଘଣ୍ଟା ହବ ଏଟାରେ। ସରି, ସେ ସମୟ ବାହାରିଲା ନା, 1/30 ଘଣ୍ଟା ହବ। ସରି ପିଲାମାନେ, ସରି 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 ସରି। 1/30 ଘଣ୍ଟା ହବ। ୱାନ୍ ବାଇ ଘଣ୍ଟାକୁ ମିନିଟ୍ରେ କନଭର୍ଟ କରିବାକୁ ହେଲେ 1/30ରେ 60 ଗୁଣିଦେବ, ତ ଏଇଟା ହବ 2 ମିନିଟ୍ ହବ। ହେଲା, ଘଣ୍ଟାକୁ ମିନିଟ୍ରେ କନଭର୍ଟ କରିବାକୁ ଗଲେ 2 ମିନିଟ୍, ମିନିଟ୍କୁ ମିନିଟ୍ରୁ ସେକେଣ୍ଡରେ କନଭର୍ଟ କଲେ ପୁଣି 60 ଗୁଣିଦେବ, ତ 120 ସେକେଣ୍ଡ ହବ। ହେଲା, ଏ ଯେ ଗୋଟେ ଜିପ୍ ଗାଡ଼ି 6 ଘଣ୍ଟାରେ 180 ଡିଷ୍ଟାନ୍ସ କଭର କରେ, 2 ଘଣ୍ଟାରେ କେତେ ବାଟ ଯିବ? ତ ଫାଷ୍ଟ ଏଠି ଦେଖ ପିଲାମାନେ, ସମୟ ଦେଇଦେଲା, ଏଠି ଦୂରତା ଦେଇଦେଲା, ତ ଆରାମସେ ବେଗ ବାହାର କରିଦେବ। ଦୂରତା ବାଇ ସମୟ 180 କିଲୋମିଟର ବାଇ 6 ଘଣ୍ଟା। ତ 30 ସ୍ପିଡରେ ଗାଡ଼ି ଚାଲିଛି। ହେଲା, ତ 2 ଘଣ୍ଟାରେ କେତେ ବାଟ ଯିବ? ତ 2 ଘଣ୍ଟା କେତେ ବାଟ ଦୂରତା ପଚାରିଲା। ଦୂରତା ଫର୍ମୁଲା କ'ଣ? ବେଗ ଗୁଣନ ସମୟ। ତ 30 ସ୍ପିଡରେ ସମୟ 2 ଘଣ୍ଟା, ତ 60 କିଲୋମିଟର ଗାଡ଼ି ଯିବ ଆଉ। ହେଲା, ଏ ଯେ 1500 ମିଟର ଲମ୍ବ ଏକ ଗାଡ଼ି ଘଣ୍ଟାକୁ 60 କିଲୋମିଟର ବେଗରେ ଗତି କରେ, ଏହା 2500 ମିଟର ଲମ୍ବ ପ୍ଲାଟଫର୍ମକୁ କେତେ ସମୟରେ ଅତିକ୍ରମ କରିବ? ଏଇ ଯେ 1500 ମିଟର ଲମ୍ବ ଏକ ଗାଡ଼ି, ତ ଏଠି ପିଲେ ଗୋଟେ ଦିଟା ଜିନିଷ ଜାଣିବ ପିଲେ। ଦେଖ, ଏଇଟା ରେଳ କୋଶ୍ଚିନ୍। ଏଇଟା ଫର ଏକ୍ଜାମ୍ପଲ ଏଇଟା ଗୋଟେ ରେଳ, ଏଇଟା ଗୋଟେ ରେଳ ହେଲା, ଏଇଟା ଗୋଟେ ରେଳ। ତ ଯେତେବେଳେ ଗୋଟେ ରେଳ, ମୁଁ ଏଇଠି ଗୋଟେ ମଣିଷଟା ଠିଆ ହେଇଛି ଗୋଟେ, ଯେତେବେଳେ ଗୋଟେ ରେଳ ତା ଆସିବ, ଆସିକି ଏଇ ମଣିଷଟାକୁ କ୍ରସ୍ କରି କରିକି ଏଯାଏଁ ପଳେଇବ, ତାପରେ ରେଳଟା ଏଇଠିକି ପହଞ୍ଚିଗଲା। ଯଦି କୋଶ୍ଚିନ୍ ଆସିବ, ଗୋଟେ ରେଳ ଗୋଟେ ମଣିଷକୁ କଭର କଲା, ତାମାନେ ସେ ତା ନିଜ ଡିଷ୍ଟାନ୍ସକୁ କଭର କଲା, ମାନେ ମଣିଷଟା ଏଇଠି ଗୋଟେ ବିନ୍ଦୁ। ତ ରେଳ ଯେତେବେଳେ ଆସିବ, ମଣିଷଟାକୁ କ୍ରସ୍ କରିକି ପଳେଇବ, ତାମାନେ ସେ ତା ନିଜ ଡିଷ୍ଟାନ୍ସକୁ କଭର କରିକି ପଳେଇବ। ଏତିକି ବୁଝିଗଲ ପିଲାମାନେ? ଯଦି ଗୋଟେ ରେଳ, ଫର ଏକ୍ଜାମ୍ପଲ ଏଇଟା ହେଲା ଗୋଟେ ରାସ୍ତା, ରାସ୍ତା ପୂର୍ବରୁ ଏଇଠି ରେଳଟା ଏତିକି ଠିଆ ହେଇଛି। ତ ଯଦି ରେଳର ଡିଷ୍ଟାନ୍ସ ହେଲା 2 କିଲୋମିଟର, ରାସ୍ତାର ଡିଷ୍ଟାନ୍ସ ହେଲା 3 କିଲୋମିଟର ହେଲା, ତାହେଲେ ଗୋଟେ ରେଳ ଆସିଲା, ସେ ଏଇ ରାସ୍ତାଟାକୁ କ୍ରସ୍ କରିକି ଗଲା ସିଆଡ଼େ। ତାହେଲେ କୋଶ୍ଚିନ୍ ଆସିବ, ଇଏ କେତେ ଡିଷ୍ଟାନ୍ସ କଭର କଲା? ତ ଦେଖ ପିଲାମାନେ, ଏଇଠୁ ଆରମ୍ଭ ହବ, ଏଇଠୁ ଷ୍ଟାର୍ଟ ହେଲା, ଏଇଠୁ ଷ୍ଟାର୍ଟ ହେଲା, ରେଳ ଆସିଲା, ଏମିତି ଏମିତି ଆସିଲା ଆସିଲା ଆସିଲା, ଏଇ 3 କିଲୋମିଟର ଡିଷ୍ଟାନ୍ସ କଭର କଲା। ପୁଣି ଯାଇ ଯାଇକି ଯାଇ ଯାଇକି ସେ କେତେବେଳେ ତାର ସରିବ ନା ଯେତେବେଳେ ତାର ମାନେ ଏଇ ଯୋଉ ଏଇ ପଏଣ୍ଟଟା ଯେତେବେଳେ ଏଠିକି ଆସିବ, କେତେବେଳେ ଆସିବ ନା ଇଏ ଯେତେବେଳେ ଏଠି ପହଞ୍ଚି ଯାଇଥିବ, ଇଏ ଯେତେବେଳେ ଏଠି ପହଞ୍ଚି ଯାଇଥିବ, ତାହେଲେ ଇଏ ଟୋଟାଲ କେତେ ଡିଷ୍ଟାନ୍ସ କଭର କଲା? 5 କିଲୋମିଟର ଡିଷ୍ଟାନ୍ସ କଭର କଲା। ଯେତେବେଳେ ରେଳ ଗୋଟେ ପ୍ଲାଟଫର୍ମ କି ଗୋଟେ ବ୍ରିଜକୁ କ୍ରସ୍ କରିବ, ତ ସେତେବେଳେ ରେଳର ଡିଷ୍ଟାନ୍ସ ଆଉ ବ୍ରିଜର ଡିଷ୍ଟାନ୍ସ ଆଡ୍ କରାହବ। ବୁଝିପାରିଲ ପିଲାମାନେ? କିନ୍ତୁ ଯେତେବେଳେ ଗୋଟେ ରେଳ ଗୋଟେ ମଣିଷକୁ କ୍ରସ୍ କରୁଛି, ଗୋଟେ ବିନ୍ଦୁକୁ କ୍ରସ୍ କରୁଛି, ଗୋଟେ ଜିନିଷଟାକୁ କ୍ରସ୍ କରୁଛି, ତାହେଲେ ତା ନିଜ ଡିଷ୍ଟାନ୍ସକୁ ହିଁ କଭର କରୁଛି। କିନ୍ତୁ ଯେତେବେଳେ ସେ ଗୋଟେ ପୋଲକୁ, ବ୍ରିଜକୁ କ୍ରସ୍ କରେ, ସେ ତା ନିଜ ଡିଷ୍ଟାନ୍ସ ସହିତ ପୋଲର ଡିଷ୍ଟାନ୍ସକୁ ବି କଭର କରେ। ଠିକ ଅଛି ପିଲାମାନେ, ତ ତାହେଲେ କ୍ୱେଶ୍ଚିନ୍ସ କରିବା। ଦେଇଛି 1500 ମିଟର ଲମ୍ବ ଏକ ଗାଡ଼ି ଘଣ୍ଟାକୁ 60 କିଲୋମିଟର ବେଗରେ ଗତି କରେ। 1500 ମିଟର ଲମ୍ବ ଏକ ଗାଡ଼ି, ରେଳ ଗାଡ଼ି ଘଣ୍ଟାକୁ 60 କିଲୋମିଟର ବେଗରେ ଗତି କରେ। ଏହା 2500 ମିଟର ଲମ୍ବ ପ୍ଲାଟଫର୍ମକୁ କେତେ ସମୟରେ ଅତିକ୍ରମ କରେ? ତ ସିମ୍ପଲ, ଏଠି ପ୍ଲାଟଫର୍ମର ଡିଷ୍ଟାନ୍ସ ଦେଇଦେଲା 2500, ଆଉ ତାକୁ କ୍ରସ୍ କରିବାକୁ ଯୋଉ ଗାଡ଼ିଟା ହେଇଛି ସେଟା ହେଲା 1500। ଇଏ ତ କଭର କରିବ, ତ ଇଏ କେତେ ଡିଷ୍ଟାନ୍ସ କଭର କରିବ? ତ 2500 ମିଶାଣ 1500, ତ 4000 ହେଇଯିବ।
ତ ଟୋଟାଲ ଦୂରତା କେତେ ନା 2500 ପ୍ଲସ୍ 1500, 4000 ହେଲା। ତ କେତେ ସ୍ପିଡରେ ଗତି କରିବ ନା 40 ସ୍ପିଡରେ ଗତି କରିବ। ତ ବେଗ ଦେଇଦେଲା 40 କିଲୋମିଟର। ତ ପିଲାମାନେ ଗୋଟେ ଜିନିଷ ମନେ ରଖିବେ, ଏରା ସବୁ ମିଟରରେ ଅଛି, ଏଟା 4000 ମିଟର ହବ। ତାକୁ କିଲୋମିଟର କନଭର୍ଟ କରିବାକୁ ହେଲେ ଦେଖ 1000 ହରିବାକୁ ପଡ଼ିବ, 4000 ବାଇ 1000, 4 କିଲୋମିଟର ହେଇଯିବ। ଏଠି ଦେଇଛି ବେଗ କେତେ ଦେଇଛି ନା 40 କିଲୋମିଟର ପର ଘଣ୍ଟା। ତ ସମୟ କେତେ ସମୟ ଲାଗିବ? ତ କ'ଣ ହବ? 4 କିଲୋମିଟର ବାଇ 40, 1/10 ଘଣ୍ଟା ଲାଗିବ। ତାକୁ 60ରେ ଗୁଣିଦେଲେ 6 ମିନିଟ୍ ଲାଗିବ। ହେଲା, କୋଶ୍ଚିନ୍ ଯାହା ଦେଇଦେବ 1/10 ଘଣ୍ଟା, ନହେଲେ 6 ମିନିଟ୍, ନହେଲେ 636, 360 ସେକେଣ୍ଡ ଲାଗିବ ତାକୁ। ଦେଇଛି ଗୋଟେ ଗାଡ଼ିର ଘଣ୍ଟା ପ୍ରତି ବେଗ 80 କିଲୋମିଟର ଅଟେ। କଟକରୁ କଲିକତା ଗାଡ଼ିଟି ଯିବାକୁ 10 ଘଣ୍ଟା ଲାଗେ। ଯଦି ଏହି ସମୟରେ ଗାଡ଼ି ମଝିରେ 2.1 ବିଭକ୍ତ 2 ଘଣ୍ଟା ଅଟକିଥାଏ, ତେବେ କଟକ କଲିକତା ଦୂରତା ସ୍ଥିର କର। ଦେଇଛି ଗୋଟେ ଗାଡ଼ିର ଘଣ୍ଟା ପ୍ରତି ବେଗ 80 କିଲୋମିଟର ହେଲା, ତ ବେଗ ଦେଇଦେଇଛି କେତେ? 80 କିଲୋମିଟର, 80 kilometre per hour. କଟକରୁ କଲିକତା ଗାଡ଼ିଟି ଯିବାକୁ 10 ଘଣ୍ଟା ଲାଗେ। ଗାଡ଼ିଟି ଯଦି ମଝିରେ 2.1 ବିଭକ୍ତ 2 ଘଣ୍ଟା ଅଟକିଥାଏ, ତେବେ କଟକରୁ କଲିକତା ଦୂରତା ସ୍ଥିର କର। ବଢିଆ କ୍ୱେଶ୍ଚିନ୍। ଦେଖ ଗାଡ଼ି କେତେ ସ୍ପିଡରେ, ଗାଡ଼ି ସ୍ପିଡରେ ଯାଉଛି ନା 80 ସ୍ପିଡରେ ଗାଡ଼ି ଯାଉଛି, ବୁଝିଗଲ? ତ ସେ କହିଛି କଟକରୁ କଲିକତା ଗାଡ଼ି ଯିବାକୁ 10 ଘଣ୍ଟା ସମୟ ଲାଗେ, କିନ୍ତୁ ବାଟରେ 2.5 ଘଣ୍ଟା ରହେ। 2.5 ଘଣ୍ଟା ମାନେ 2 ଘଣ୍ଟା 30 ମିନିଟ୍, 1/2 ଦେଇଦେଇଛି। ଦେଖ 2.1 ବିଭକ୍ତ 2, ତାକୁ କଲେ 2 ଦୁଣେ 4 1 5 ବିଭକ୍ତ 2 ହବ। ଏଇ 2ରେ 2ଟା ଗୁଣନ ହବ, ଯାହା ବାହାରିଲା ଏଥିରେ ଆଡ୍ ହବ। ତ 5 ବିଭକ୍ତ 2 ହେଲା, 5 ବିଭକ୍ତ 2 ଘଣ୍ଟା, 5 ବିଭକ୍ତ 2କୁ 60ରେ ମଲ୍ଟିପ୍ଲାଏ କରୁନ, 150 ମିନିଟ୍ ହବ। 150 ମିନିଟ୍ ମାନେ, 150 ମିନିଟ୍ ମାନେ କେତେ ହବ କହୁନ? 60 ମିନିଟ୍ ହେଲା ଗୋଟେ ଘଣ୍ଟା, ତ 60 60 120, 120 ମିନିଟ୍ ଯାହା 2 ଘଣ୍ଟା ସେୟା। ତ 120 ପରେ ଆଉ 30 ବାକି, 30 ବଳିକି ରହୁନି, ତ ସେଥିପାଇଁ ଏଇଟାକୁ ଆମେ କହିବା 2 ଘଣ୍ଟା 30 ମିନିଟ୍। ଯଦି ଗୋଟେ ଗାଡ଼ିଟା ମଝିରେ 2 ଘଣ୍ଟା 30 ମିନିଟ୍ ଅଟକି ଗଲା, ତାହେଲେ ଗାଡ଼ି ଟୋଟାଲ କେତେ ସମୟ ଚାଲିଲା? 10 ଘଣ୍ଟାରୁ 10 ଘଣ୍ଟାରେ ପହଞ୍ଚିଗଲେ, କିନ୍ତୁ ମଝିରେ 2 ଘଣ୍ଟା 30 ମିନିଟ୍ ଅଟକି ଯାଇଛି। ତ 10 ଘଣ୍ଟାରୁ 2 ଘଣ୍ଟା 30 ମିନିଟ୍ ମାଇନସ୍ କରିଦେଲେ କେତେ ହବ? 10 ଘଣ୍ଟାରୁ 2 ଘଣ୍ଟା 30 ମିନିଟ୍ ମାଇନସ୍ କରିଦେଲେ 7 ଘଣ୍ଟା 30 ମିନିଟ୍ ହବ। ଠିକ ଅଛି ପିଲାମାନେ, ତ ଗାଡ଼ି 7 ଘଣ୍ଟା 30 ମିନିଟ୍ ଚାଲିଛି, ଆଉ 2 ଘଣ୍ଟା 30 ମିନିଟ୍ ରହିଥିଲା, ବାଟରେ ରେଷ୍ଟ ନେଇଥିଲା, କିନ୍ତୁ 7 ଘଣ୍ଟା 30 ମିନିଟ୍ ଗାଡ଼ି ଚାଲିଛି। ତ 7 ଘଣ୍ଟା 30 ମିନିଟ୍ ଆମେ କେମିତି ପାଇଲୁ? ଆମେ ଏଠି କଣ କରିବୁ ନା 10ରୁ ମାଇନସ୍ କରିଦେବୁ କେତେ? ଦେଖ ଗୋଟେ ପିଲାମାନେ ମନେ ରଖ, 2 1/2 ଯୋଉଟା ଲେଖା ହେଇଛି ତାକୁ ଆମେ 2.5 ବି ଲେଖିପାରିବା। ତ 10ରୁ ଆମେ 2.5କୁ ମାଇନସ୍ କରିଦେବୁ। ତ ପଏଣ୍ଟ ମାଇନସ୍ ଶିଖିଛ, ଏଟା ହବ 2.0, ସରି 10.0 2.5, ତ 5 ଏଟା ହେଇଯିବ 9, 9 2 ଗଲେ 7, ତ 7.5 ଘଣ୍ଟା। ତାହେଲେ ଏତିକି ସମୟ ଗାଡ଼ି ଚାଲିଛି। ତାହେଲେ କୋଶ୍ଚିନ୍ ପଚାରିଛି ଦୂରତା କେତେ? ଦୂରତା ଫର୍ମୁଲା କ'ଣ? ବେଗ ଗୁଣନ ସମୟ। ତ ବେଗ କେତେ? 80, ସମୟ 7.5। ତାହେଲେ ଆନ୍ସର କେତେ ହବ କୁହ ପିଲାମାନେ? ଆନ୍ସର କେତେ ହବ? 8 ପଞ୍ଚା 40, 4 ରଖିଲା 0, 8 56, 60, 600 କ'ଣ ହବ? କିଲୋମିଟର ହବ। ଆଉ ଠିକ ଅଛି ପିଲାମାନେ, 600 କିଲୋମିଟର ହବ। ଇଏ ଦାମୋଦର ବାବୁ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଯାଇ ଗୋଟେ ସ୍ଥାନରେ 6 ଘଣ୍ଟାରେ ପହଞ୍ଚିଲେ। ସେ କେତେ ବେଗରେ ଯାଇଥିଲେ ସେ ସ୍ଥାନରେ 5 ଘଣ୍ଟାରେ ପହଞ୍ଚିଥାନ୍ତେ। ଦାମୋଦର ବାବୁ ଘଣ୍ଟା ପ୍ରତି ବେଗ 30 କିଲୋମିଟର ବେଗରେ ଯାଇ ଗୋଟେ ସ୍ଥାନରେ 6 ଘଣ୍ଟାରେ ପହଞ୍ଚିଲେ। ତ କେତେ ବେଗରେ ଯାଇଥିଲେ ସେ ସ୍ଥାନରେ 5 ଘଣ୍ଟାରେ ପହଞ୍ଚିଥାନ୍ତେ? ତ ପିଲାମାନେ, ଏଠି ଦେଇ ଦେଇଛି, ବେଗ ଦେଇ ଦେଇଛି 30 କିଲୋମିଟର ବେଗରେ ଯାଇକି, ତ କେତେ ଘଣ୍ଟା ନା ଏଠି ସମୟ ଦେଇ ଦେଇଛି। ତ ଦୂରତା ବାହାର କରିଦେବା। ଦୂରତା ଫର୍ମୁଲା କ'ଣ? ବେଗ ଗୁଣନ ସମୟ। ତ 30 ଗୁଣନ 6, 180 କିଲୋମିଟର ଦୂରତା ଅତିକ୍ରମ 6 ଘଣ୍ଟା କରିଦେଲେ 30 କିଲୋମିଟର ବେଗରେ ଯାଇକି। ସେ କେତେ ବେଗରେ ଯାଇଥିଲେ ସେ ସ୍ଥାନରେ 5 ଘଣ୍ଟାରେ ପହଞ୍ଚିଥାନ୍ତେ? ତ ଏଇ ଯୋଉ 180 କିଲୋମିଟରକୁ ଯଦି ଆମେ 5 ଘଣ୍ଟାରେ କଭର କରିବା, ତାହେଲେ ଆମେ ସ୍ପିଡ କେତେ ହବ ଆମର? ତାହେଲେ ବେଗର ଫର୍ମୁଲା କ'ଣ? ଦୂରତା ବାଇ ସମୟ। ତ 180କୁ ଯଦି ଆମେ 5 ଘଣ୍ଟାରେ କଭର କରିବା, ତ ଏଇଟା ହବ 5 ତିରି 15, 530, 36 ସ୍ପିଡରେ ଗାଡ଼ି ଚଲେଇବାକୁ ପଡ଼ିବ। କିନ୍ତୁ ଗାଡ଼ି ଚାଲୁଛି କେତେ ସ୍ପିଡରେ? 30 ସ୍ପିଡରେ ଚାଲୁଛି। ତ କେତେ ବଢ଼େଇବାକୁ ପଡ଼ିବ? 6 ବଢ଼େଇବାକୁ ପଡ଼ିବ। ତ କେତେ ବେଗରେ ଯାଇଥିଲେ ସେ 5 ଘଣ୍ଟା ବଢ଼େଇବାକୁ କେତେ ପଚାରିନି। ଯଦି ପଚାରିଥାନ୍ତେ କେତେ ବେଗ ବଢ଼ଉଛ, ତମେ 36ରୁ 30 ମାଇନସ୍ କରିକି 6 ଆନ୍ସର ଲେଖିଥାନ୍ତ। ସେ ପଚାରିଛି କେତେ ବେଗରେ ଗାଡ଼ି ଚଲେଇଲେ 5 ଘଣ୍ଟାରେ ପହଞ୍ଚିବ। ତ ଓଭିୟସଲି ଆନ୍ସର ହବ 36। 36 କିଲୋମିଟର ପର ଆୱାରରେ ଗାଡ଼ି ଚଲେଇଲେ କ'ଣ ହବ? 5 ଘଣ୍ଟାରେ ପହଞ୍ଚିବ। ଗୋଟେ ସ୍କୁଟର ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଗତି କଲେ 80 କିଲୋମିଟର ରାସ୍ତା କେତେ ସମୟରେ, କେତେ ସେକେଣ୍ଡରେ ଅତିକ୍ରମ କରିବ? ତ ୟୁନିଟରେ ଖେଳ। ତ ପ୍ରଥମେ ହେଲା 40 କିଲୋମିଟରକୁ ଆମେ କନଭର୍ଟ କରିଦେବା ମିଟରରେ। ତ 40 ଗୁଣନ 1 କିଲୋମିଟର 1000 ମିଟର, 40,000 ମିଟର। ସରି, ଗୋଟେ ସ୍କୁଟର ପ୍ରତି 40 କିଲୋମିଟର ବେଗରେ ଗତି କଲେ, ସରି, ଭୁଲ କହିଦେଲି, ଏଇଟା ଭୁଲ ହେଇଗଲା। 40 କିଲୋମିଟର ବେଗ ଦେଇଦେଇଛି। ଆଚ୍ଛା, ଏଇଟା ବେଗ ଦେଇଦେଇଛି। ତ ମୁଁ କହିଦେଇଛି 40 ଗୁଣନ 5 ବାଇ 18 କରିଦବା। ହେଲା, 5 ବାଇ 18 କରିଦବ। 5 ବାଇ 18 କଲେ କେତେ ହବ? ଆନ୍ସର କେତେ ହବ? ଏଇଟା 2ରେ କାଟିଲେ 20, ଏଇଟା କାଟିଲେ 9, 20 ପଞ୍ଚା 100 ବାଇ 9 ମିଟର ପର ସେକେଣ୍ଡ ସ୍ପିଡରେ ଗାଡ଼ି ଚାଲିଛି। ସେ କହିଲା କି 80 କିଲୋମିଟର ରାସ୍ତା କେତେ ସେକେଣ୍ଡରେ ଅତିକ୍ରମ କରିବେ? ତ ଦୂରତା ଦେଇଦେଇଛି 80, ସରି, 800 ମିଟର। ସମୟ ବାହାରିବ। ସମୟର ଫର୍ମୁଲା କ'ଣ ହବ? ଦୂରତା ବାଇ ସ୍ପିଡ। ତ ଦୂରତା ହେଲା କେତେ? 800 ବାଇ 100 ବାଇ 9। 9ଟା ତଳେ ଗୁଣା ହେଇଛି, ଏଠି ହେଲେ ଉପରୁ ଗୁଣା ହେଇଛି। ତ 800 ଗୁଣନ 9 ବାଇ 100, 72 ସେକେଣ୍ଡ ଲାଗିବ। ଓ ପ୍ରଭୁ! ଏ ଯେ ଗୋଟେ ରେଳଗାଡ଼ି ଦିଲ୍ଲୀରୁ ସନ୍ଧ୍ୟା 5ଟା 40 ମିନିଟରେ ବାହାରି ମୁମ୍ବାଇରେ ତା ପରଦିନ ସକାଳ 10ଟା 55ରେ ପହଞ୍ଚେ। ରେଳଗାଡ଼ିର ବେଗ ଘଣ୍ଟା ପ୍ରତି 60 କିଲୋମିଟର ହେଲେ ଦିଲ୍ଲୀରୁ ମୁମ୍ବାଇର ଦୂରତା କେତେ ହବ?